ଆଜିର ରାଇଡ଼୍ ହେଉଛି ଭୁବନେଶ୍ୱରରୁ ଦେବୀଦ୍ୱାର, ଯେଉଁଟାକି ବାଙ୍କି ଗଲା ପରେ ପଡ଼ିବ। ଏଇଟା ହେଉଛି ଆମର 40 କିଲୋମିଟର୍ସ ଫ୍ରମ୍ ଭୁବନେଶ୍ୱରଠୁ। ଆସ ଯିବା ଦେବୀଦ୍ୱାର। ବର୍ତ୍ତମାନ ଏଇ ରୋଡ଼ ଦେଇକି ଆମେ ଯିବା, ଯେଉଁଟାକି ପୁରା ଘଞ୍ଚ ଜଙ୍ଗଲ ଭିତରେ, ପୁରା ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ରୋଡ଼ ପୁରା ଦୁଇ ପଟେ ଗଛ, ମଝିରେ ରୋଡ଼, ବଢ଼ିଆ ଲାଗିବ। ଏଇଠି ଆମେ ପହଞ୍ଚିଗଲେ ଦେବୀଦ୍ୱାର।
ଏଇଟା ହେଉଛି ଦେବୀ ଦ୍ୱାର। ଏଟା ମହାନଦୀ। ଆରେ, ଏଟା ମହାନଦୀ। ବର୍ତ୍ତମାନ ଦେଖନ୍ତୁ, ମହାନଦୀର ପାଣି ଫ୍ଲୋ କମି ଯାଇଛି, ନହେଲେ ଏପଟ ମୁଣ୍ଡ ସେପଟ ମୁଣ୍ଡ ପୁରା ପାଣି ପୁରା ଫୁଲ ହୁଏ। ଏଇଟା ହେଉଛି ସେଇ ମନ୍ଦିର ଦେବୀ ଦ୍ୱାର। ଏଇଠିକି ଯେତେବେଳେ ମହାନଦୀକୁ ଯାଆନ୍ତି ମାଛ ଧରିବା ପାଇଁ, ଏଇଠି ଆଗ ମନ୍ଦିରରେ ମୁଣ୍ଡିଆ ମାରିକି ଯାଆନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ ମହାନଦୀ, ଏଇଟା ହେଉଛି ସେ ଘାଟ। ତଳେ ଦେଖିପାରୁଥିବେ ଡଙ୍ଗା ଫଙ୍ଗା ସବୁ ଅଛି। ତଳେ ଦେଖନ୍ତୁ ଡଙ୍ଗା ଅଛି। ଦେଖନ୍ତୁ, ଆଉ ସେଠି ଗୋଟେ ଟାପୁ ଅଛି, ସେ ଟାପୁରେ ଆପଣ ଯାଇପାରିବେ। ଓମ୍ ଶାନ୍ତି। କୋଉଠିକାର? ଶୈଳେଶ୍ୱର ଚନ୍ଦ୍ରଶେଖରପୁର। ଆଜି କ'ଣ ଏଇଠି ଭୋଜି ହବ ନା କ'ଣ? ଯୋଗ ଅଛି, ଆମେ ଭାଗ ନେଇପାରିବୁ?
ଦେବୀଦ୍ୱାର ପାଖରେ ଗୋଟେ ହିଡେନ୍ ପ୍ଲେସ୍ ଅଛି, ଯେଉଁଟାକି ହେଉଛି ଗୋଟେ ଡ୍ୟାମ୍ ଆଉ ଛୋଟ ଡ୍ୟାମ୍। ବର୍ତ୍ତମାନ ସେଇଟା ଡେଭଲପ୍ କରାହେଉଛି। ଆସନ୍ତୁ ଯିବା ସେଇ ଡ୍ୟାମ୍। ଦେଖନ୍ତୁ ଏଇ ଡ୍ୟାମ୍, ଡ୍ୟାମ୍ର କେତେ ସୌନ୍ଦର୍ଯ୍ୟ। ଚାରିପଟେ ହେଉଛି ପାହାଡ଼, ମଝିରେ ଛୋଟିଆ ଡ୍ୟାମ୍। ଏଇଠି ବନ୍ୟଜନ୍ତୁ ପାଣି ପିଇବାକୁ ଆସନ୍ତି। ଏଠି ଗୋଟେ ୱାଚ୍ ଟାୱାର ବି ଅଛି, ଆଉ ସେଇଟା ତ ବର୍ତ୍ତମାନ କ୍ଲୋଜ୍ ଥିଲା, ଆମେ ଯାଇପାରିଲୁନୁ। ଜଷ୍ଟ ଏଠି ଭିଡ଼ିଓ ସୁଟିଂ କରିକି ଆମେ ରିଟର୍ନ ଆସିଗଲୁ। ଆଉ ବାଏ ବାଏ, ଜୟ ଜଗନ୍ନାଥ।